ବିକାଶ୍ ଆର ବିସ୍ଥାପନକେ ନେଇକରି ଆମର ଦେଶନେ ଚିରାଚରିତ ହିସାବେ ହେଇ ଆସୁଛେ ବିତର୍କ। ବିକାଶର ଲାଭ୍ ସମାଜର ସଭେ ପାଏସନ୍, କିନ୍ତୁ ସେଥିରଲାଗି କିଛି ଜନକୁ ବିସ୍ଥାପନର ଦୁଃଖ ସହବାରକେ ପଡ଼୍ସି, କେତେ ତ୍ୟାଗ୍ କରବାରକେ ପଡ଼୍ସି, ଭିଟାମାଟି ଛାଡ଼ବାରକେ ପଡ଼୍ସି। ବାକି ବିଶ୍ୱନେ ଇ ଅସୁବିଧାର ଗୋଟେ ମଡେଲ ସମାଧାନ ଦେଇପାରିଛେ ବିଜୁ ଆଦର୍ଶ କଲୋନୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କିଛି ବି ବିକାଶ କାମ ଲାଗି ଯେନ୍ମାନଙ୍କୁ ନିଜର ଭିଟାମାଟି ଛାଡ଼ବାରକେ ପଡ଼ୁଥିବା, ଯେନ୍ ଜାଗାରେ ସେମାନେ ଛୋଟନୁ ବଡ଼ ହେଇଥିବେ, ଯେନ୍ ଜାଗାରେ ସେମାନେ ରହି ଆସୁଥିବେ, ଯେତେବେଲେ ସେ ଜାଗାଟା ଏକା ସେମାନଙ୍କୁ ଛାଡ଼ବାରକେ ପଡ଼ୁଥିବା, କେନ୍ ପ୍ରକାର ଦୁଃଖ ସେଟା ଯେନ୍ମାନେ ଛାଡ଼ିଛନ୍ ସେମାନେ ଏକା ଜାନିଛନ୍। ଓଡ଼ିଶା ସରକାରଙ୍କର ଆଡ଼ୁ ମୂଲ କରା ହେଇଥିଲା ଜାଗା ମିଶନ, ଯେନ୍ଟାକି ସାରା ବିଶ୍ୱନେ ସବୁନୁ ବଡ଼ ସ୍ଲମ୍ ଲ୍ୟାଣ୍ଡ ସେଟଲମେଣ୍ଟ ପ୍ରୋଗ୍ରାମ ବୋଲିକରି ରେକର୍ଡ କରିଛେ। ସେନ ଆର୍ ଗୁଟେ ଫରତ ଯୋଡ଼ିଛେ ବିଜୁ ଆଦର୍ଶ କଲୋନୀ। ବିସ୍ଥାପନର ଦୁଃଖ ପାଇଥିବାର ଲୋକମାନଙ୍କୁ ବିଜୁ ଆଦର୍ଶ କଲୋନୀନେ ଘର ଲାଗି ଜାଗା ଟିକେ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ପାଖେ ସ୍କୁଲ, ଇଲେକ୍ଟ୍ରିସିଟି, ପାର୍କ ଆର୍ ତାର ସାଙ୍ଗେ ଅଲଗା ସବୁ ଆଧୁନିକ ସୁବିଧା ଥିବାର ଗୋଟେ କଲୋନୀ ବନାଯାଇ ପାରୁଛି। ଆର୍ ତାର ଗୋଟେ ସୁନ୍ଦର ଉଦାହରଣ ଦେଖବାରକେ ମିଲିଛେ କଳାହାଣ୍ଡି ଜିଲ୍ଲାନେ।
ଆମର କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଗୋଟେ ଓଭରବ୍ରିଜ୍ ନାଇଁ ଥାଇ ବୋଲନା, ଯେନ୍ ଲୋକମାନେ ଆନା ଜାନା କରୁଥିଲେ ସେମାନକେ ବହୁତ ଅସୁବିଧା ହଉଥିଲା। ଯେମାନେ ବହୁତ ଘଣ୍ଟା ଘଣ୍ଟା ଧରିକିନା ସେମାନକେ ଟ୍ରେନ୍ ଆସିଲେ ସେମାନଙ୍କୁ ଅଟକିବାକେ ପଡୁଥିଲା। ଆଉ ସେଥିର୍ଲାଗି ବୋଲିକିନା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଓଭରବ୍ରିଜ୍ ବନା ହେଲା। କିନ୍ତୁ ସେ ଓଭରବ୍ରିଜ୍ ଯେତେବେଳେ ବନା ହେଲା, ସେ ଯେନ୍ ଏରିଆରେ ସେ ଓଭରବ୍ରିଜ୍ଟା ବନିଛେ, ସେ ଏରିଆରେ ଯେନ୍ ଲୋକମାନେ ରହୁଥିଲେ ତାଙ୍କେ ବିସ୍ଥାପିତ କରବାକେ ପଡ଼ଲା। ଆଉ ଆମର କଳାହାଣ୍ଡିରେ ପ୍ରଥମ ଥର ଲାଗି ଏନ୍ତା ହେଇଛି କି ସେମାନକେ ବିସ୍ଥାପିତ କରିନା ଗୋଟେ କଲା ଆମର କେସିଙ୍ଗାରେ ଗୋଟେ ଆଦର୍ଶ କଲୋନୀ ବନା ହେଇଛେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ହିସାବରେ ସେଟାକେ ସଜା ଯାଇଛେ।
କେସିଙ୍ଗା ଠାନେ ଓଭରବ୍ରିଜ ବନା ହେବାର ଲାଗି ଦାବି ହେଇ ଆସୁଥିଲା। ସେ ଓଭରବ୍ରିଜ ଲାଗି ଲୋକଙ୍କର ବହୁତ ସୁବିଧା ତ ହେଲା ଏକା, କିନ୍ତୁ ତାର ସାଙ୍ଗେ ଯେନ୍ମାନେ ବିସ୍ଥାପିତ ହେଲେ ସେମାନେ ବିଜୁ ଆଦର୍ଶ କଲୋନୀରେ ବହୁତ ଆରାମରେ ରହୁଛନ୍। ନିୟମ ହିସାବେ ସେମାନେ କେନ୍ଦ୍ର ସରକାରଙ୍କର ଆଡ଼ୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଘର ଗୁଟେ ଗୁଟେ ପାଇଛନ୍। କିନ୍ତୁ ଖାଲି ଘର ଗୁଟେ ପାଇଗଲେ ତ ମନୁଷ୍ୟ ଚଲି ନାଇଁ ପାରି, ତାହାକେ ଭିନ୍ନ ଭିନ୍ନ ରକମର ମୌଳିକ ସୁବିଧା ଦରକାର। ସେଟା ପିଇବାର ପାଏନ୍ ହଉ, ଲାଇଟ୍ ହଉ, ସଫାସୁତୁରା ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ପାର୍କ ବାଗିର ମନୋରଞ୍ଜନର ମାଧ୍ୟମ। ତ ଇ ସବୁ ଯାକ ଗୁଟେ ଜାଗାନେ ମିଲି ପାରିଛେ ବିଜୁ ଆଦର୍ଶ କଲୋନୀନେ।
ସେଠି ଅସୁବିଧା ହଉଥିଲା ବୋଲେ ପାଏନ୍ ବେଡ଼ ହଉଥିଲା, ଛୋଟ ଘର ଥିଲା। ଆର୍ ଇତିକେ ଆସ୍ନୁ, ଏବେ ଟିକେ ଆମକେ ଦୁଃଖ କରି ଯିବାକୁ ତକଲିଫ ଭଲ୍ ଅଛି।
ଟିକେ ଅସୁବିଧାରେ ରହୁଥିଲୁ, ଏଟା ଟିକେ ସବୁ ସୁବିଧା ଅଛି। ପାଏନ୍ର ସୁବିଧା, ଲାଟ୍ରିନ୍ର ସୁବିଧା, ସବୁର ସୁବିଧା ହଉଛି। ଏନ୍ତା ଭଲ୍ କରି ରହୁଛୁ, ଖୁସି ହେଇକରି ରହୁଛୁ।
ଟିକେ ଘର ଭଡ଼ା ଟିକେ ମିଳିଲା। ଆରୁ ପାଣି ପୁଣା ଲାଟ୍ରିନ୍ ବାଥରୁମ୍ ଟିକେ ସପ୍ଲାଇ କରିଛନ୍। ଆର୍ ଏନେ ପାର୍କ ଫାର୍କ ଟିକେ ବନେଇଛନ୍ ଛୁଆ ପିଲା ଖେଲବାର୍ ଲାଗି।
ସେଥିର୍ ଲାଗି ଇ ବିଜୁ ଆଦର୍ଶ କଲୋନୀ ଯୋଜନା କି ସାରା ବିଶ୍ୱନେ ବିସ୍ଥାପନର ଗୋଟେ ଆଦର୍ଶ ଉତ୍ତର ହିସାବେ ଦେଖାଯାଉଛି। ଜଣେ ଯେତେବେଲେ କିଛି ଗୋଟେ ଭଲ୍ କାମ ଲାଗି ନିଜର ସବୁ କିଛି ଛାଡ଼ି ଦେସି, ଆମେ ଏନ୍ତା ବହୁତଟେ ଉଦାହରଣ ଦେଖିଛୁ ଯେ ବର୍ଷ ବର୍ଷ ଉତାରୁ ବି ନିଜର ହକ୍ ଲାଗି ସେମାନଙ୍କୁ ଲଢ଼େଇ କରବାର୍କେ ପଡ଼୍ସି। ତ ଏନ୍ତା ଥି ଯେତେ ଜଲ୍ଦି ସେମାନଙ୍କୁ ଥଇଥାନ କରାଯାଇ ପାରୁଛି, ସେନୁ ସେ ଲୋକମାନଙ୍କର ଲାଗି ଆର୍ ଭଲ କଥା କିଛି ହେଇ ନାଇଁ ପାରେ। ଆପଣମାନଙ୍କର ମତାମତ କାଣା, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।